ଦର୍ଶକ ବନ୍ଧୁ, ଆଜି ପ୍ରଥମ କାହାଣୀଟି ରହିଛି ଅବସର ପରେ ଆତ୍ମନିର୍ଭର। ଆମେ ଯେଉଁ କାହାଣୀଟି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ, ସିଏ ତାଙ୍କର ଯେତେବେଳେ ସେ ଯୁବକ ଥିଲେ, ସେ ସେତେବେଳେ ଯବାନ ଥିଲେ। ତେବେ ସ୍ଥଳ ସେନାରେ ସେ ଯବାନ ଥିବା ସମୟରେ ଅନେକ ଯୁଦ୍ଧରେ ସାମିଲ ହୋଇଛନ୍ତି ଏବଂ ଦେଶକୁ ସୁରକ୍ଷା ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ସେ ନିଜ ମାଟିକୁ ଫେରି ଗଜାମୁଗ, ଗଜାବୁଟ ଏବଂ ଅଣ୍ଡା ବିକୁଛନ୍ତି। ତେବେ ଏଥିରୁ ଆପଣଙ୍କୁ ଲାଗୁଥିବ ସେ ଏପରି କାମ କାହିଁକି କରୁଛନ୍ତି। ତେବେ ତାଙ୍କୁ ଟଙ୍କାର କୌଣସି ଆବଶ୍ୟକତା ନାହିଁ। ସେ ଆତ୍ମନିର୍ଭର ହେବା ପାଇଁ ଚାହୁଁଛନ୍ତି। ବୟସର ଅପରାହ୍ନରେ ମଧ୍ୟ ଘରେ ବସିବା ପାଇଁ ସେ ଚାହୁଁନାହାନ୍ତି। ମୁଣ୍ଡରେ ଟୋପି ଅଛି, ପାଖରେ ରେଡିଓ ଅଛି ଏବଂ ରେଡିଓରେ ଆରାମରେ ସେ ଗୀତ ଶୁଣନ୍ତି ଏବଂ ସାଧାରଣ ଭାବରେ ଯେଉଁ ଯୁବ ସମାଜ ରହିଛନ୍ତି, ସେମାନଙ୍କୁ ସେ ଗଜାବୁଟ ଦିଅନ୍ତି, ଗଜାମୁଗ ଦିଅନ୍ତି ଏବଂ ଅଣ୍ଡା ଦିଅନ୍ତି। କାହାଠାରୁ ପଇସା ରଖନ୍ତି ତ କାହାଠାରୁ ପଇସା ରଖନ୍ତି ନାହିଁ। ଆପଣଙ୍କୁ ଆମେ ସେ ଭିଜୁଆଲଟି ଦେଖେଇବା ପାଇଁ ଚାହିଁବୁ, ଯେଉଁଥିରେ ଯବାନ ଜଣକ ଅତି ବଢ଼ିଆ ଅନ୍ଦାଜରେ ବସିଛନ୍ତି ଏବଂ ସେଠାରେ ସାଧାରଣ ଲୋକମାନଙ୍କୁ କିପରି ଖାଇବା ପାଇଁ ଦେଉଛନ୍ତି। ତେବେ ବିଏସ୍ଏଫ୍ ଯବାନଙ୍କର ବୟସ 72 ବର୍ଷ। ତେବେ ଅର୍ଥର କୌଣସି ଅଭାବ ନାହିଁ, ତାଙ୍କର ଅର୍ଥର କୌଣସି ଅଭାବ ନାହିଁ। କେବଳ ସ୍ୱାବଲମ୍ବୀ ହେବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ କୋଲକାତାରେ ପାଠ ପଢ଼ିଛନ୍ତି ଏବଂ 1969 ମସିହାରେ ସେ ଯୋଗ ଦେଇଥିଲେ ସ୍ଥଳସେନାରେ। ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ବିହାର, ହରିୟାଣା, ପଞ୍ଜାବ ଅନେକ ସ୍ଥାନରେ ସେ କାମ କରିଛନ୍ତି। ତେବେ ଚାକିରିରୁ 14 ବର୍ଷ ପରେ 1982 ମସିହାରେ ସେ ନିଜ ଗାଁକୁ ଫେରିଥିଲେ। ଯୁବ ସମାଜକୁ ଆତ୍ମନିର୍ଭର ହେବା ପାଇଁ ପ୍ରେରଣା ଦେବାକୁ ଚାହୁଁଥିଲେ। ତେବେ ସେ ଚିନ୍ତା କଲେ କରିବେ କ'ଣ? ତେବେ ଖେଳ ପଡ଼ିଆରେ ସେ ବିକନ୍ତି ଗଜାମୁଗ, ଗଜାବୁଟ ଏବଂ ଅଣ୍ଡା ସିଝା। ଯିଏ ପଇସା ଦେବ ଠିକ୍, ଯିଏ ନ ଦେବେ ସେଥିପାଇଁ ବି ଠିକ୍। ସେଥିପାଇଁ ସେ ଟଙ୍କା ମାଗନ୍ତି ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କୌଣସି ହିସାବ ରଖନ୍ତି ନାହିଁ ଯବାନ ଅନୱର ହୁସେନ। ତେବେ ସକାଳ 6:30ରୁ ସେ ଆସିଯାଆନ୍ତି ଏବଂ 2ଟା ପର୍ଯ୍ୟନ୍ତ ରହନ୍ତି ଏବଂ ଯେଉଁଦିନ ସେ ଆସନ୍ତି ନାହିଁ, ତାଙ୍କୁ ନ ଦେଖିଲେ ଯୁବପିଢ଼ି ଖୋଜି ବୁଲନ୍ତି ଯେ କୋଉଠି ଅଛନ୍ତି ଅନୱର। ତେବେ ତାଙ୍କୁ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ, ଚଷମା ପିନ୍ଧିଛନ୍ତି ଏବଂ ସେ ତାଙ୍କର ଗୋଟିଏ ଅନ୍ଦାଜ ନୂଆ ଅଛି। ସେ ଅତି ଖୁସିରେ ଏବେ ରହୁଛନ୍ତି। 72 ବର୍ଷ ବୟସ, କିନ୍ତୁ ସେ ଗଜାମୁଗ ବିକୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଗାଜର ଅଛି, ଟମାଟୋ ଅଛି। ନିଜେ ସେଠାରେ ବସି ସେ ତାକୁ କାଟନ୍ତି ଏବଂ ସାଧାରଣ ଭାବରେ ଯୁବପିଢ଼ି ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଆସନ୍ତି, ତାକୁ ଖାଆନ୍ତି। ପ୍ରଥମରୁ ସେ ଯେତେବେଳେ ଏ କାମ ଆରମ୍ଭ କରିଥିଲେ, କୌଣସି ପ୍ରକାରର ଟଙ୍କା ନେଉନଥିଲେ। ଯିଏ ଟଙ୍କା ଯାଚନ୍ତି ତାଙ୍କଠାରୁ ଟଙ୍କା ନିଅନ୍ତି କିମ୍ବା ଯଦି କିଏ ଟଙ୍କା ନ ଦିଅନ୍ତି, ତେବେ ସେ କୌଣସି ପ୍ରକାରର ଅଭିଯୋଗ କରନ୍ତି ନାହିଁ। ତେବେ ଆପଣ ଦେଖିପାରୁଛନ୍ତି ସେ ଜଣେ ଯବାନ ଏବଂ ତାଙ୍କର ଷ୍ଟାଇଲ ମଧ୍ୟ ନିଆରା ଅଛି। ଆପଣ ତାଙ୍କର ଟୋପି ଦେଖିପାରୁଛନ୍ତି, ଚଷମା ଦେଖିପାରୁଛନ୍ତି, ହାତରେ ଘଣ୍ଟା ଅଛି। ଏଇ କାମ ସେ କୌଣସି ପଇସା ରୋଜଗାର ପାଇଁ କରୁନାହାନ୍ତି। କେବଳ ସେଇ କାମ ଏଇଥିପାଇଁ କରୁଛନ୍ତି ଯେ ଗୋଟିଏ ପ୍ରେରଣା ସାଜିପାରିବେ ଯୁବ ସମାଜ ପାଇଁ ଯେ କାମ କରିବାର କୌଣସି ବୟସ ନଥାଏ। ଆପଣ ଯେକୌଣସି କାମରେ, ଯେକୌଣସି ବୟସରେ ଯେକୌଣସି କାମ କରିପାରିବେ।
24 घंटे के भीतर हटाना होगा। पीड़ितों और उपयोग करने आकाशवाणी से प्रसारित किए जा रहे हैं।
ମୁଁ ଦେଖିଲି ମାନେ ପିଲାମାନେ ଖାଇବା ବା ଭଲ ଜିନିଷ ଏଠି ନାହିଁ। ମୋର mind, I will try this item. ଡାକି ଡାକି ମୁଁ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରିଲି, "अरे बाबू, ये वाला खाओ, ये अच्छा रहेगा।" समझे? सब छोटे छोटे बच्चे को बुला बुला के मैं खिला ये I mean
କ'ଣ କ'ଣ ସବୁ ରଖିଛନ୍ତି?
Item is very item, sir. I mean, so gaja mungo and boiled chana and the gajar, anda, sweet corn, amla juice, beet juice, gajar juice.
ଚାଚା ଆମକୁ ଏମିତି ଡ୍ରାଇ ଫ୍ରୁଟ୍ ଦେଉଛନ୍ତି, ସ୍ପ୍ରାଉଟ୍ସ ଆଣ୍ଡ ଏଗ୍। ବହୁତ ଭଲ ଲାଗୁଛି ସାର୍ ଏଠିକୁ ଆସିକି। ମାନେ ଏକ୍ସରସାଇଜ ବି କରୁଛୁ, ଡ୍ରାଇ ଫ୍ରୁଟ୍ ବି ଖାଇବାକୁ ମିଳୁଛି, ବହୁତ ଭଲ ଲାଗୁଛି।
ସେ ଜଣେ ରିଟାୟାର୍ଡ଼ ଆର୍ମିରେ ଚାକିରି କରୁଥିଲେ। ଚାକିରି ସରିଲା ପରେ ତାଙ୍କର ସମୟ କଟାଇବା ପାଇଁ ଏଠି ଆମର ଷ୍ଟାଡ଼ିୟମ୍ ଭିତରେ ସକାଳୁ ମାନେ ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ଝିଅ ପୁଅ ବା ସମସ୍ତେ, ସେମାନଙ୍କୁ ଗଜାମୁଗ, ବୁଟ, ଆପଣଙ୍କର ଅନେକ ପ୍ରକାର ଜୁସ୍, ଯେଉଁଟା କଲରା ଜୁସ୍ କି ଗାଜର ଜୁସ୍, ଏସବୁ କରି ପିଲାମାନଙ୍କୁ ଦିଅନ୍ତି। ଆଉ ସମସ୍ତେ ସେ ଆକ୍ଚୁଆଲି ଏଇଟା ବ୍ୟବସାୟ ଆଳରେ କରନ୍ତି ନାହିଁ, କିନ୍ତୁ ପିଲାମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଗଠନ ପାଇଁ ବୋଲିକି ଏ ଜିନିଷ କରୁଛନ୍ତି।
ତ ଜୟପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ଯଦି ଏ ଘଟଣାଟିକୁ ଦେଖିବା ତେବେ ଜଣେ ଯବାନ କେମିତି ଗୋଟିଏ ନୂଆ ଅନ୍ଦାଜରେ, ନୂଆ ଷ୍ଟାଇଲରେ ଆତ୍ମନିର୍ଭରଶୀଳ ହେବାର ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ସାଧାରଣ ଭାବରେ ତାଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି, ତାଙ୍କ ସହିତ କଥା ହେଇଛନ୍ତି କି, କ'ଣ ପାଇଁ ସେ ଏ ପ୍ରକାର ଗୋଟିଏ ଅଭିନବ ଜିନିଷ ଚିନ୍ତା କଲେ ଏବଂ ସେ ଏହାକୁ କରି କେତେ ଖୁସି ଅଛନ୍ତି ରମେଶ?
ହଁ ମାନସ, ଦେଖନ୍ତୁ, ଯଦି ଆମେ କହିବା ନିଶ୍ଚିତ ଉପରେ ରୂପ ଢଙ୍ଗ ଏବଂ ଯାହା କିଛି ଆପଣ ଛବି ଦେଖୁଛନ୍ତି ସବୁ ପୁରୁଣା, କିନ୍ତୁ କଥା ବାଣ୍ଟୁଛନ୍ତି ସବୁ ନୂଆ। ଏଭଳି ଏକ ଦୃଶ୍ୟ ଜୟପୁର ସହରର ଖେଳ ପଡ଼ିଆରେ ଦେଖିବାକୁ ମିଳୁଛି। ସେ ଜଣେ ଯବାନ ଏବଂ ତାଙ୍କ ନାଁ ହେଉଛି ଅନୱର ହୁସେନ କରିମ। ଦୀର୍ଘ 72 ବର୍ଷ ହେଲାଣି ବୟସ ତାଙ୍କର, କିନ୍ତୁ 14 ବର୍ଷ କାଳ ବିଏସ୍ଏଫ୍ ଯବାନରେ ସେ ସର୍ଭିସ୍ କରିଥିଲେ। ଦେଶ ପାଇଁ ଦେଶକୁ ସୁରକ୍ଷା ଦେଉଥିଲେ ଏବଂ ଦେଶର ବିଭିନ୍ନ ରାଜ୍ୟରେ ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଶ୍ରୀନଗର ଭଳି ଜାଗାରେ ମଧ୍ୟ କାମ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେତେବେଳେ ଅବସର ନେଇଛନ୍ତି, ଅବସର ନେଲା ପରେ କିନ୍ତୁ ସେ ଯାହା ତାଙ୍କ ଟ୍ରେନିଂ ପାଇଥିଲେ, ସର୍ଭିସ୍ କରିଥିଲେ ଏବଂ ବିଭିନ୍ନ ରାଜ୍ୟ ବୁଲିଥିଲେ, ସେଥିରୁ ଯାହା ଅନୁଭୂତି ଆସିଥିଲା ସେ ଯୁବପିଢ଼ିଙ୍କୁ ବାଣ୍ଟିବା ପାଇଁ ବୋଲିକି ଏଭଳି ଏକ ପ୍ରୟାସ ସେ ଆରମ୍ଭ କରିଛନ୍ତି। ନା ତାଙ୍କର ଅର୍ଥର ଲୋଭ ଥିଲା, ନା ଅର୍ଥର କୌଣସି ଅସୁବିଧା ଥିଲା, ନା ସହଯୋଗର କୌଣସି ଅସୁବିଧା ଥିଲା, କେବଳ ତାଙ୍କର ଅଭାବ ଥିଲା କେବଳ ଆତ୍ମନିର୍ଭରଶୀଳ। ମୁଁ ଘରେ ବସିବି ନାହିଁ, କିଛି କରିବି ନାହିଁ, ଯାହା କରିବି ଯୁବପିଢ଼ିଙ୍କ ପାଇଁ କରିବି। ତେଣୁ ସିଏ ଯେତେବେଳେ ତାଙ୍କର ଘର ହେଉଛି ପଶ୍ଚିମବଙ୍ଗ, କିନ୍ତୁ ସେ ପଶ୍ଚିମବଙ୍ଗରେ ଅବସର ପରେ ପଶ୍ଚିମବଙ୍ଗ କିଛି ଦିନ ରହିଲେ, କିନ୍ତୁ ତାଙ୍କୁ ଭଲ ଲାଗିଲାନି। ଶେଷରେ ସେ ଜୟପୁରକୁ ନିଜର ବାସସ୍ଥଳୀ ବାଛିଛନ୍ତି ଏବଂ ସେ ଜୟପୁର ଆସିକି ରହିଛନ୍ତି। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏଭଳି ସ୍ଥାନୀୟ ଆମ ଜୟପୁର ସହର ଯେଉଁ ବିକ୍ରମ ଦେବ କଲେଜ ପଡ଼ିଆ, ସେ କୋଣରେ ଗୋଟିଏ ଜାଗାରେ ବସୁଥିଲେ। ପ୍ରଥମେ ପ୍ରଥମେ ଲୋକମାନେ ଦେଖିଲେ କ'ଣ, ସେଠି ଗଲା ପରେ ସେ ତାଙ୍କର ନିଆରା ଢଙ୍ଗରେ ସେ ଯୁବପିଢ଼ିମାନଙ୍କୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ଆସୁଥିଲେ, କେମିତି ସୁସ୍ଥ ଶରୀର ରଖିବ, କେମିତି ତୁମେ ପାଠ ପଢ଼ିବ, ସେସବୁ ଟିପ୍ସ ଦେବାର ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସିଏ ଯାହା ମାନେ ଏକ୍ସରସାଇଜ କଲା ପରେ ଯେଉଁ ଖାଦ୍ୟଟି ଦରକାର ପିଲାମାନେ ଏଠିକାର ପାଇପାରୁନାହାନ୍ତି, ସିଧାସଳଖ ଘରକୁ ପଳାଉଛନ୍ତି, କିଏ କଲେଜ ପଳାଉଛି, ତାକୁ ସେ ଜିନିଷ ଦେବା ଆରମ୍ଭ କଲେ। ମାନେ ଗଜା ମୁଗ, ଗଜା ବୁଟ ଏବଂ ସିଝା ଅଣ୍ଡା, ଯେଉଁଟାକି ଏକ୍ସରସାଇଜ କଲା ପରେ ଆବଶ୍ୟକ ପଡ଼ୁଛି ପିଲାମାନଙ୍କୁ। ପିଲାମାନେ ମଧ୍ୟ ଭରପୁର ଅବସ୍ଥାରେ ଖାଇବାକୁ ଆରମ୍ଭ କଲେ। ଯାହା ପାଖରେ ପଇସା ଥିଲା ଦେଲା, ଯିଏ ପଇସା ନଥିଲା ଦେଲାନି। ଆଉ ଯେଉଁ ବି ପଇସା ନିଅନ୍ତି କମ୍ ପଇସା, ସେଥିରେ ତାଙ୍କର କେବଳ ସମୟଟି କିଭଳି ଅତିବାହିତ ହେବ, ସମାଜକୁ କିଛି ମାନେ ନିଜର ବୁଦ୍ଧି ବା ଆଦର୍ଶ ବାଣୀ ବାଣ୍ଟିବେ, ଯୁବପିଢ଼ି ମଧ୍ୟ କରିବେ। ଧୀରେ ଧୀରେ ଅନୱର ହୁସେନ କରିମ ଏବେ ଜୟପୁରରେ ଚାଚା ରୂପରେ ପରିଚିତ। ବର୍ତ୍ତମାନ ସମୟରେ ବିକ୍ରମ କଲେଜ ପଡ଼ିଆ ହେଉ ବା ଷ୍ଟାଡ଼ିୟମ ପଡ଼ିଆରେ ଗୋଟେ କୋଣରେ ସେ ବସନ୍ତି। 6:30ରୁ ଚାଲି ଆସନ୍ତି ଘରୁ ବାହାର କରି, ଶେଷରେ ସେମାନେ 2ଟା ବେଳକୁ ସେମାନେ ଘରକୁ ଯାଆନ୍ତି। ସେ ଯାହା ସାମାନ ଆଣିଥିବେ ସବୁକିଛି ସରିଯାଏ। ଯଦି ଚାଚା ନ ଆସନ୍ତି ତାହେଲେ ଯୁବପିଢ଼ି ଯେଉଁ ପିଲାମାନେ ଖେଳିବାକୁ ଆସନ୍ତି, ଛୋଟରୁ ବଡ଼, ପୁଅଠୁ ଝିଅ, ସମସ୍ତେ ତାଙ୍କୁ ଖୋଜନ୍ତି, ଚାଚା ଆଜି ଗଲେ କୁଆଡ଼େ। ପାଖରେ ଗୋଟେ ରେଡ଼ିଓ ଅଛି, ପୁରୁଣା ଗୀତ ବାଜୁଥିବ ଏବଂ ସେ ମାସ୍କ ପିନ୍ଧିକି ବର୍ତ୍ତମାନ ଟୋପି ଗୋଟେ ଥିବ, ଚଷମା ଗୋଟେ ଥିବ, ସାଥିରେ ଆଉ ସମ୍ବାଦ ପେପର ଟିକେ ଥିବ। ପ୍ରତିଦିନ ସକାଳେ ତାଙ୍କୁ ଏହି ଦରକାର। ଯେଉଁ ପିଲାମାନେ ଆସନ୍ତି, ଯାହା ଶୁଣନ୍ତି ନ୍ୟୁଜ୍ ବିଷୟରେ ହେଉ ବା ପେପର ବିଷୟରେ, ସେମାନଙ୍କୁ ଜ୍ଞାନ ମଧ୍ୟ ବାଣ୍ଟନ୍ତି। କିନ୍ତୁ ଆଉ ଗୋଟେ କଥା ମାନସ, ତାଙ୍କର ଆଉ ଗୋଟେ ଚିତ୍ର ଯଦି ଆମେ ଦେଖିବା, ଘରେ ମଧ୍ୟ 2ଟି ଝିଅ, ଗୋଟିଏ ପୁଅ, ସମସ୍ତେ ଉଚ୍ଚଶିକ୍ଷିତ ଏବଂ ଭଲ ଭଲ ବଡ଼ ବଡ଼ କମ୍ପାନୀରେ ସେମାନେ ଚାକିରି କରୁଛନ୍ତି। ଅର୍ଥର ଅଭାବ ନାହିଁ, କିନ୍ତୁ ପିଲାଙ୍କ ପାଖରେ ରହିବି ନାହିଁ କି ଝିଅଙ୍କ ପାଖରେ ମଧ୍ୟ ରହିବି ନାହିଁ। ଯେଉଁମାନେ ଆସୁଛନ୍ତି କେବଳ ଆଦର୍ଶ ବାଣ୍ଟୁଛନ୍ତି ଏବଂ ସମ୍ପର୍କ ରଖିଛନ୍ତି। କିନ୍ତୁ ଏଇ ଜାଗାରେ ସିଏ ରହି ପିଲାମାନଙ୍କୁ ଗୋଟେ ଆଦର୍ଶ ବାଣ୍ଟିବାର ମାନେ ଗୋଟେ ଅଭିପ୍ରାୟ ଆରମ୍ଭ କରିଛନ୍ତି। ଆଉ ଯାହାକୁ ନେଇକରି ଜୟପୁରବାସୀ ଯୁବପିଢ଼ି ଖେଳପ୍ରେମୀ ତାଙ୍କୁ ବହୁତ ଆଦର ସହିତ ଚାଚା ବୋଲି ଡାକୁଛନ୍ତି।
ନିହାତି ଭାବରେ ରମେଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ଯାହା ସୂଚନା ମିଳୁଛି ଯେ ତାଙ୍କ ପତ୍ନୀ ମଧ୍ୟ ଘରେ କାମ କରନ୍ତି, ସେ ମଧ୍ୟ ଆତ୍ମନିର୍ଭରଶୀଳ ଭାବରେ କାମ କରନ୍ତି।
ମାନସ।
ତେବେ କ'ଣ ରହିଛି ଏ ଦମ୍ପତିଙ୍କର କାହାଣୀ ଯେ ଉଭୟ ଆତ୍ମନିର୍ଭର ହେବା ପାଇଁ ଚାହାନ୍ତି ରମେଶ?
ହଁ ଦେଖନ୍ତୁ ମାନସ, ସିଏ ଗୋଟିଏ କଥା ଆମକୁ କହିଥିଲେ ଯେ ଘରେ ଯିଏ ବସିବ ତାଙ୍କୁ ସିଧାସଳଖ ରୋଗ ମାଡ଼ି ବସିବ। ପରିଣତ ବୟସରେ ହେଲେ ମଧ୍ୟ ସବୁବେଳେ କିଛି ନା କିଛି ନିଜକୁ ବ୍ୟସ୍ତ ରଖନ୍ତୁ, ଚାହେ ପିଲାମାନଙ୍କ ସହିତ ହେଉ ବା ବଡ଼ମାନଙ୍କ ସହିତ ହେଉ। କାରଣ ସେ ପିଲାମାନଙ୍କ ସହିତ ହେଲେ ପରିଣତ ବୟସରେ ପିଲାମାନେ ତାଙ୍କ ପାଖରୁ ଅଧିକ କଥା ଶୁଣନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ସେ କଥା ତାଙ୍କୁ ଶିଖାଇଛନ୍ତି, ଯାହାଫଳରେ ପତ୍ନୀ ମଧ୍ୟ ଘରେ ସିଲେଇ କରନ୍ତି। କୌଣସି ପଇସା ଏଭଳି କିଛି ନାହିଁ, ସାହାଯ୍ୟ କରିବା ଏବଂ ସହଯୋଗ କରିବା, ଏଇ ମନୋଭାବ ନେଇକି ଏହି ପରିବାର ବର୍ତ୍ତମାନ ଏବେ ଚାଲିଛି। ଧୀରେ ଧୀରେ ଲୋକ ମଧ୍ୟ ଜାଣିପାରୁନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ଇଏ ଜଣେ ବିଏସ୍ଏଫ୍ ଯବାନ, ଏବଂ ଯାହାକୁ ପଚାରିଲେ ଯେଉଁମାନେ ବି ପାଖକୁ ଆସନ୍ତି, ବେଟା କ୍ୟା ଚାହିଏ ବୋଲି ଫାର୍ଷ୍ଟ ତାଙ୍କର ପ୍ରଶ୍ନ ରହିବ। ଯଦି ଜାଣିବ what you want, ସବୁବେଳେ ସେ ଇଂଲିଶରେ କଥାବାର୍ତ୍ତା କୁହନ୍ତି, ଇଂଲିଶ ବୁଝାନ୍ତି। ଯେଉଁମାନଙ୍କର କଥାବାର୍ତ୍ତାରେ କିଛି ଶୈଳୀ ଭଙ୍ଗ ହୋଇଯାଏ, ସେ କହନ୍ତି ନାଇଁ ନାଇଁ ଏମିତି କଥା ହୁଏ। ତ ଏ ଶାଳୀନତା ରହିଛି। ପରିବାରରେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ଦରକାର। ଯଦି କିଛି ମିଳୁଛି ବି ଆପଣଙ୍କୁ, ସେଥିରେ ପାଇକି ସନ୍ତୁଷ୍ଟ ହୁଅନ୍ତୁ ନାହିଁ, ସମାଜକୁ ବାଣ୍ଟନ୍ତୁ ଏବଂ ଯୁବପିଢ଼ିକୁ ମଧ୍ୟ ଦିଅନ୍ତୁ। ତେଣୁ ଯୁବପିଢ଼ି ମଧ୍ୟ ଧୀରେ ଧୀରେ ତାଙ୍କ ପାଖରେ ଏବେ ସେମାନଙ୍କ ସୁଅ ଛୁଟୁଛି, କିଏ କଥା କହିବାକୁ ଶିଖୁଛି, କିଏ ତାଙ୍କ ପାଖରେ ବସିକି ଆଦର୍ଶ ବାଣୀ ଶିଖୁଛି ଏବଂ ସିଏ ଯାହା ଦିଅନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତି। ମାନସ।
ନିହାତି ଭାବରେ ଯାହା ଗୋଟିଏ ଆମେ ଦୃଶ୍ୟରେ ଦେଖୁଥିଲୁ ଯେ ଗୋଟେ ଉଦାହରଣ ସୃଷ୍ଟି କରୁଛି ଯୁବ ସମାଜ ପାଇଁ ଯେ ଯୁବ ସମାଜ କିପରି ନିଜେ ଘରେ ନ ବସିବେ ଏବଂ ଆତ୍ମନିର୍ଭର ହେଇପାରିବେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।